କେନ୍ଦୁଝର ଜିଲ୍ଲାରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନି। ହାତୀଙ୍କ ଉତ୍ପାତ ଯୋଗୁଁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଏବଂ ବହୁ ସମୟରେ ଅଞ୍ଚଳ ବାସିନ୍ଦାମାନେ ହାତୀ ଆକ୍ରମଣର ଶିକାର ହୋଇଥିବା ନଜରକୁ ଆସିଛି। ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି। ଶୌଚ ହେବାକୁ ଯାଇ ହାତୀ ଆକ୍ରମଣରେ ଜଣେ ଆହତ। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ବୈଶାଖୀ ମୁଣ୍ଡା ଆଜି ଗ୍ରାମର ଅନ୍ୟ ସାଙ୍ଗଙ୍କ ସହିତ ସକାଳୁ ଶୌଚ ହେବାକୁ ବୈତରଣୀ ନଦୀକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିବାରୁ ଗୁରୁତର ଆହତ ହୋଇଛନ୍ତି। ହାତୀ ସହିତ ଦୁହେଁ ସାମ୍ନାସାମ୍ନି ହେବା ପରେ ପରେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ତେବେ ବୈଶାଖୁ ଏକ ଖାଲରେ ପଡ଼ିଯିବା ପରେ ହାତୀ ତାକୁ ଗୋଡ଼ରେ ମାରିଥିଲା। ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଲୋକମାନେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ଖବର ପାଇ ଚମ୍ପୁଆ ବନ ବିଭାଗ ଡାକ୍ତରଖାନାରେ ପହଞ୍ଚିବା ଜଣାପଡ଼ିଛି। ଆଜି ସକାଳୁ ଏହି 11 ଟିକିଆ ହାତୀପଲ ରଜିଆ ଜଙ୍ଗଲରୁ ମଙ୍ଗଳପୁର ଗାଁରେ ପ୍ରବେଶ କରିଥିବା ବେଳେ ବନ ବିଭାଗ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କି ହେଇଛି ଯୋଉ ହାତୀ?
ଆଜ୍ଞା, ଝାଡ଼ା ଯାଇଥିଲି। ସେ ଆର ପିଲାଟା ବି ଥିଲା ମୋ ସହିତ, ତ ସେ ଦୌଡ଼ିଲା, ମୁଁ ଝାଡ଼ା ବସିଥିଲି। ଝାଡ଼ାରୁ ଉଠିକରି ଆସିଲା ବେଳକୁ, ହାତୀ ଦୌଡ଼ିଲା ବେଳକୁ ମୁଁ ପଡ଼ିଦେଲି। ପଡ଼ିଲା ବେଳକୁ ମୋତେ ମାରିଦେଲା ଆଉ ସେ ଛାଡ଼ି ଦେଇକି ପଳେଇଲା ମୋତେ। ଆଉ ତାପରେ ଯେତେବେଳେ ପଳେଇଲା, ମୁଁ ଦୌଡ଼ିକିରି ପଳେଇ ଆସିଲି। ପଳେଇ ଆସିକରି ଆଉ ଚାଲିପାରିଲିନି, ପଡ଼ିଦେଲି ଆଉ।
କେତେଟା ହାତୀ ଥିଲେ?
11ଟି।